ଜୟ ଜଗନ୍ନାଥ। ସୁସା ବିନୁ ଚ୍ୟାନେଲକୁ ଆପଣଙ୍କୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଆଇଟମ୍ କରିବା, ପାଳଙ୍ଗ ଶାଗ ଚିକେନ୍। ମୋ ପାଖରେ ଅଛି କିଛି ପାଳଙ୍ଗ ଶାଗ, କିଛି ଚିକେନ୍ ଏବଂ ବଟା ଗ୍ରାଇଣ୍ଡିଙ୍ଗ ହେବ ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା, ଡାଲଚିନି, ଗୁଜୁରାତି। ଆଉ ଏପଟେ ଆମେ ରଖିଛୁ ଧନିଆ ପତ୍ର, ଟମାଟର, ପିଆଜ ଏବଂ ଗୋଟେ ଚିକେନ୍ ମସଲା। ବର୍ତ୍ତମାନ ପାଳଙ୍ଗକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା, ଡାଲଚିନି, ଗୁଜୁରାତି, ଅଦା ଆକୁ ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଟମାଟରଟା ବି ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆମେ ଆରମ୍ଭ କରିବା ପାଳଙ୍ଗ ଚିକେନ୍। ବର୍ତ୍ତମାନ ଆମର ତେଲ ଗରମ ହେଇଗଲାଣି। ଆମେ ଟିକେ ଚିନି ଟିକେ ନାଲ କରିବାକୁ ଦେବା। ଚିନି ଟିକେ ନାଲ କରିବାକୁ ଦେବା, ବେଶୀ ଦେବା ନାହିଁ, କାରଣ ମିଠା ଲାଗିବ, କାରଣ କମ୍ ଦେବା। ଚିନି ଆମର ନାଲ ହେଇ ଆସିଲେ, ଚିନି ଆମ ତେଲ ନାଲ ହେଇଗଲେ। ବର୍ତ୍ତମାନ ଆମେ ତେଜପତ୍ର ଦୁଇଟି ଦେବା। ତେଜପତ୍ର ଏବଂ ପିଆଜ ଟିକେ ତେଲରେ ଜାରିଦେବା। ପିଆଜ ଟିକେ ତେଲରେ ଜାରିବା। ବର୍ତ୍ତମାନ ଆମର ପିଆଜ ଏଇ ରେଡ଼ି ହେଇଗଲେ, ନାଲ ହେଇ ଆସିଲେ। ଆମର ବାଟିଥିବା ଜିରା, ଅଦା, ରସୁଣ ଆଉ ଡାଲଚିନି ଆଉ ପିଆଜ ଟିକେ ସବୁ ଗ୍ରାଇଣ୍ଡିଙ୍ଗ ଅଛି, ଆମେ ଆଗରେ ଆଡ଼୍ କରିଦେବା। ତାକୁ ଟିକେ ଭଲକିରି କଷି ଚାଲିବା, କାରଣ ଭଲକି କଷା ହେବ ଟିକେ ମସଲାଟା। ବର୍ତ୍ତମାନ ଟିକେ ହଳଦୀ ଆଡ଼୍ କରିବା। ହଳଦୀ ଟିକେ ପଡ଼ିଲା। ଟିକେ କସ୍ତୁରୀ ମେଥି ପତ୍ର ଟିକେ ଦେବା। ଏବଂ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଦେବା। ଟିକେ ଚିକେନ୍ ମସଲା ଆଡ଼୍ କରିଦେବା, ଚିକେନ୍ ମସଲା ପାଉଡ଼ର ଏବଂ ମଟର ଛୁଇଁ ଟିକେ ଆଡ଼୍ କରିଦେବା। ଏବଂ କଞ୍ଚା ଆଳୁ, ସିଝା ହେଇନାହିଁ, ଚିକେନ୍ କଷିଲେ ସିଝିଯିବ, କଞ୍ଚା ଆଳୁ ଟିକେ ଆଡ଼୍ କରିଦେବା। ବର୍ତ୍ତମାନ ଆମର ମସଲା ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ କରିଥିବା ପାଳଙ୍ଗ ଶାଗ ଆମେ ଟିକେ ଆଡ଼୍ କରିଦେବା ଏଇ ମସଲା ଦେହରେ। ପାଳଙ୍ଗ ଶାଗ ଆମେ ତାକୁ ଭଲ ଭାବରେ, ଖାଲି କେବଳ ପତ୍ର, ତା ଡେମ୍ଫ ଦେଇନୁ, କେବଳ ପତ୍ରକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ, ଭଲକି ଧୋଇକିରି ଗ୍ରାଇଣ୍ଡିଙ୍ଗ ହେଇଥିଲା। ତାକୁ ଏବେ ଆମେ ଟିକେ କଷି ଚାଲିବା। ବର୍ତ୍ତମାନ ଆମର ରେଡ଼ି ହେଇଗଲେ। ଆମର ଚିକେନଟାକୁ ଆଡ଼୍ କରିଦେବା। ଚିକେନ୍ ଆଡ଼୍ କରିକି ତାକୁ ଟିକେ ଭଲକିରି କଷା ହେବ, କାରଣ ଆଉ ପାଣି ଦେବେ ନାହିଁ। ଭଲକି ଟିକେ କଷିବେ। ଭଲ କଷା ହେଇସାରିଲା ପରେ ତା ଆଇଁଷ ଆଂଶ ମରିଯିବ, ଭଲକି ଟିକେ କଷିବେ। କାରଣ ଆମର ସ୍ୱାଦ ହିସାବରେ ଲୁଣ ପକାଇବା, କାରଣ ମୁଁ ସ୍ୱାଦ ହିସାବରେ ପକାଉଛି, ଆପଣ ସ୍ୱାଦ ହିସାବରେ ଲୁଣ ପକାଇବେ। ଆମର ଟମାଟର ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ, ଟମାଟର ଗ୍ରାଇଣ୍ଡିଙ୍ଗଟା ଦେଇଦେବା। ଆମର ପାଳଙ୍ଗ ଚିକେନ୍ କଷା ଚାଲିଛି। ଆପଣ ପାଣି ଦେବେନି, କଷିବେ। ଯଦି ତଳେ ଲାଗିଯାଉଛି, ଆପଣ ପାଣି ଦେବାକୁ ଚାହିଁବେ। ଏପଟେ ଗରମ ପାଣି ଫୁଟୁଛି, ଗରମ ପାଣି ଦେବେ, କାରଣ କେବଳ ଥଣ୍ଡା ପାଣି କେବଳ ଦେବେନି, କେବଳ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ଥଣ୍ଡା ପାଣି ଦେଲେ ଟେଷ୍ଟ କମିଯିବ। ଥଣ୍ଡା ପାଣି କେବେ ଦେବେନି, କାରଣ ମୁଁ ଏପଟେ ପାଣି ଫୁଟଉଛି। ଆପଣ ପାଣି ଗରମ କରିକିରି ଦେବେ, ଗରମ ପାଣି ଦେବେ। ବର୍ତ୍ତମାନ ଚିକେନ୍ କଷା ଆମର ରେଡ଼ି ହେଇଗଲାଣି। ଆପଣ ଚାହିଁଲେ ପାଣି ଦେବେ, ନଚେତ ନ ଦେଇପାରିବେ, କାରଣ କଞ୍ଚା ଖାଇପାରିବେ। ଯଦି ଆପଣ ଝୋଳ ଖାଇବାକୁ ଚାହୁଁଛନ୍ତି, ମୁଁ ବି ଝୋଳ ଖାଇବି, କାରଣ ମୁଁ ଟିକେ ପାଣି ଆଡ଼୍ କରିଦେଉଛି।
ଉଷୁମ ଗରମ ପାଣି, କାରଣ ଥଣ୍ଡା ପାଣି କେବେ ଦେବେ ନାହିଁ। ହ୍ୟାଲୋ ଫ୍ରେଣ୍ଡ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କେମିତି ବନାଉଛି ଆପଣ ନିଜେ ବି ଘରେ ଟ୍ରାଏ କରନ୍ତୁ ଆଉ ମୋତେ ଗୋଟେ କମେଣ୍ଟ ଦିଅନ୍ତୁ ଆଉ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ବହୁତ ଅନେକ ଜିନିଷ ଆପଣଙ୍କୁ କରିକି ଦେଖେଇବି। ଆପଣ ନୂଆ ଘରେ କରିବେ। ଆପଣ ଯେଉଁଟା ନ ଜାଣିଛନ୍ତି, ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲ୍ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣ ନିଶ୍ଚୟ ବନେଇ ପାରିବେ ଆଉ ବହୁତ ଟେଷ୍ଟି ଲାଗିବ, କାରଣ ପାଳଙ୍ଗ ଚିକେନର ଝୋଳଟା ଭାରି ଟେଷ୍ଟି। ଆପଣ ଘରେ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ। ମୁଁ ଆପଣଙ୍କୁ ତାପରେ ଆମର ଏଇଟା ଆଉ ଟିକେ ଫୁଟିଗଲେ ଧନିଆ ପତ୍ର ଆଉ ଏବଂ ଗରମ ମସଲା ଟିକେ ଆଡ଼୍ କରିକିରି ବନ୍ଦ କରିଦେବି। ରହୁଛି, ଜୟ ଜଗନ୍ନାଥ। ଆମର ପାଳଙ୍ଗ ଚିକେନ୍ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଟିକେ ଗରମ ମସଲା ଟିକେ ଆଡ଼୍ କରିଦେବା। ଗରମ ମସଲା ଟିକେ ଆଡ଼୍ ହେଲା। ବର୍ତ୍ତମାନ ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ଆମର ପାଳଙ୍ଗ ଚିକେନ୍ ରେଡ଼ି। ହ୍ୟାଲୋ ଫ୍ରେଣ୍ଡ, ଆଉ ମୋ ଚ୍ୟାନେଲ୍ ହେଲା ସୁସା ବିନୁ ବ୍ଲଗ୍ସ। ଆପଣ ନିଜେ ଘରେ ବନାନ୍ତୁ ଆଉ ଖାଆନ୍ତୁ, ଟେଷ୍ଟ କରି କେମିତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ, ଶୁଭ ସକାଳ।